ଗୋଟେ ସାଇଡ୍ କରିଦେଲେ ସେ ଗାଡ଼ିଟା ପଳେଇବ। ଏଇ ଛାଇ ପଳେଇ ଆସ।
ଗାଁମାନଙ୍କରେ ଚୋରା ମଦ ବେପାରୀ ଦିନକୁ ଦିନ ବୃଦ୍ଧି ପାଇବା ସହିତ ଦିନକୁ ଦିନ ନିଶାଡିଙ୍କ ଉପଦ୍ରବ ବଢ଼ି ଚାଲିଛି। ଆଜିର ଯୁବପିଢ଼ି ବିଭିନ୍ନ ନିଶା ସେବନ କରି ନିଶାସକ୍ତ ଅବସ୍ଥାରେ ଭବ୍ୟ ସମାଜ ଉପରେ କୁପ୍ରଭାବ ପକାଉଛନ୍ତି, ଯାହାକୁ ନେଇ ଆଜି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଧୀନ ପଦ୍ମପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ କେଶବ ପାତ୍ରଙ୍କ ନେତୃତ୍ୱରେ ଶତାଧିକ ମହିଳାମାନେ ଏକାଠି ହୋଇ ମଦକୁ ବିରୋଧ କରିବା ସହିତ ଚୋରା ମଦ ବେପାରୀମାନଙ୍କୁ ବିରୋଧ କରି କହିଛନ୍ତି କି ଚୋରା ମଦ ବେପାରୀଙ୍କୁ ଧରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ନହେଲେ ଆଗାମୀ ଦିନରେ ମଦ ବିରୋଧୀ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ଆଚାର୍ଯ୍ୟ। ପଦ୍ମପୁର ଆମର ସଂଘର ମୁଁ ଇସି ମେମ୍ବର ଅଛି। ବା ଆଜି 100 ମହିଳା, 150 ମହିଳା ଆମେ ଏକତ୍ରିତ ହେଇଛୁ। ଏଇ ଯୋଉ ଚୋରା ମଦ ବେପାରୀ ପାଇଁ ଆମେ ଆନ୍ଦୋଳନ କରୁଛୁ, ଯେମିତି ମଦ ବେପାର ବନ୍ଦ ହଉ। ପିଲା ଛୋଟିଆ ଛୋଟିଆ ପିଲା ସବୁ ମଦ ଖାଇବା ଆରମ୍ଭ କଲେଣି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରୁଛୁ, ଏସବୁ ବେପାର ବନ୍ଦ କରନ୍ତୁ। ଛୋଟ ଛୋଟ ପିଲା ଛୁଆ ଆମର ସବୁ ନଷ୍ଟ ହେଇଗଲେଣି। ପାଠ ପଢା ଛାଡିକି ମଦ ପିଇବା ଆରମ୍ଭ କଲେଣି। ଏ ଗାଁ ଗହଳିରେ ଚୋରା ମଦ ବେପାରୀ ବନ୍ଦ ହେଉ, ଏତିକି ମୋର ଅନୁରୋଧ ମୁଖ୍ୟମନ୍ତ୍ରୀଙ୍କୁ, ଯେମିତି ଏ ସଂସ୍ଥାକୁ ବନ୍ଦ କରନ୍ତୁ। ଆମେ ନିଶ୍ଚିତ ଭାବରେ ଲଢେଇ କରିବୁ। ଆମ କଥା ଶୁଣିବାକୁ ସିଏ ବାଧ୍ୟ ହେବେ। ଆମେ ଆଜି 150 ମହିଳା ଏକତ୍ରିତ ହେଇଛୁ, ଦରକାର ପଡ଼ିଲେ 5000 ମହିଳା ଏକତ୍ରିତ ହବୁ।
ଆମର ସମସ୍ୟା ହେଉଛି, ଆମେ ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ, ଆମ ପଞ୍ଚାୟତରେ ଏ ମଦ ବେପାରୀ ଚୋରା ମଦ ଆଣିକିରି 15-20 ଜଣ ଆଣିକିରି ବିକ୍ରି କରୁଛି। ଆମର ପୁଅମାନେ, ସ୍ୱାମୀ, ବାପା ସମସ୍ତେ ମଦ ପିଇକିରି ସଂସାର ଉଧୁରିବାକୁ ବସିଲାଣି। ଆମେ ଏତିକି ଅନୁରୋଧ କରୁଛୁ ସରକାରଙ୍କୁ, ଯଦି ଆମକୁ ସହଯୋଗ କରିକିରି ମଦ ବେପାରୀମାନଙ୍କୁ ହଟେଇ ଦେବେ, ତାହେଲେ ଆମେ ବହୁତ ଧନ୍ୟବାଦ ଜଣେଇବୁ ସରକାରଙ୍କୁ।
ମୁଁ ଶ୍ରୀ କେଶବ ଚନ୍ଦ୍ର ପାତ୍ର, ପୂର୍ବତନ ସରପଞ୍ଚ, ପଦ୍ମପୁର ଗ୍ରାମ ପଞ୍ଚାୟତ। ଶୁଣନ୍ତୁ, ଆଜି ଏ ପଦ୍ମପୁର ଗ୍ରାମ ପଞ୍ଚାୟତ ସାରା ଓଡ଼ିଶାର ଏକ ସମୁଦ୍ର କୋଷ୍ଟାଲ ବେଲ୍ଟରେ ଗ୍ରାମ ପଞ୍ଚାୟତଟି। ଏ ପଞ୍ଚାୟତରେ ହାରାହାରି 8000 ଜନସଂଖ୍ୟା ଆମେ ବସବାସ କରୁ। ଏ ଗ୍ରାମ ପଞ୍ଚାୟତରେ ଏବେ ହାରାହାରି 15ରୁ 20 ଜଣ ଚୋରା ମଦ ବେପାରୀ ରାତିରେ ମଦ ଆଣି ବିଷାକ୍ତ ମଦ ସାଧାରଣ ଲୋକଙ୍କୁ ମଦ ପିଆଇ ବର୍ତ୍ତମାନ ଲୋକମାନେ ଘରେ ଘରେ ମଦ ପିଇଲେ। ତେଣୁ ମୁଁ ଏ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ଚୋରା ମଦ ଦୋକାନ ବନ୍ଦ କରାଯାଉ ଏବଂ ସରକାର ଯେଉଁ 72ଟି ନୂତନ ମଦ ଦୋକାନ ଖୋଲିଲେ, ତାହା ଖୋଲିବା ଫଳରେ ଯେଉଁ ରାଜସ୍ୱ ସରକାର ପାଖକୁ ଆଉଛି, ମୁଁ ଭାବୁଛି ବୋଧେ ସେ ପଇସାରେ ସାଧାରଣ ଆମମାନଙ୍କୁ ଚାଉଳ ଦିଆଯାଉଛି ବା ସୁଭଦ୍ରା ଯୋଜନା ଟଙ୍କା ଦିଆଯାଉଛି ବା କିଛି ମେଡିକାଲ ସ୍ୱାର୍ଥ ଆମକୁ ଦିଆଯାଉଛି। ତେଣୁ ବରଂ ଏ ସାଧାରଣ ମହିଳା ବା ଆମେମାନେ ଅଞ୍ଚଳବାସୀ ସେଥିକୁ ବର୍ଜନ କରିବୁ। ସରକାର ଏ ମଦ ଦୋକାନ ବନ୍ଦ କରନ୍ତୁ। ମଦ ଦୋକାନ ବନ୍ଦ ନହେଲେ ଆଜି ଦେଖୁଛନ୍ତି ଆପଣ 200-400 ମହିଳାମାନେ ଯୋଉ ରାଜରାସ୍ତାରେ ଘର ପିଲା ଛୁଆ ଛାଡ଼ିକି ରାଜରାସ୍ତାକୁ ଆସିଛି କଣ ପାଇଁ? ତାଙ୍କର ପିଲା ଛୁଆ ପର ରାତିରେ ବା ସ୍ୱାମୀମାନେ ମଦ ପିଇକିରି ଯୋଉ ବିଭ୍ରାନ୍ତକର କରୁଛନ୍ତି ପରିବାରରେ, ବା ମଦ ପିଇକି ଯୋଉ କ୍ୟାନ୍ସର ସୃଷ୍ଟି ହଉଛି। ବର୍ତ୍ତମାନ ଏ ପଞ୍ଚାୟତରେ ହାର୍ଟ ଚୋକରେ 10-20 ଜଣ ମଲେ, କ୍ୟାନ୍ସରରେ 10 ଜଣରୁ 12 ଜଣ ପୀଡ଼ିତ ହେଲେ, କିନ୍ତୁ ଏଇଟା 10 ବର୍ଷ ତଳେ ବା 15 ବର୍ଷ ତଳେ ନଥିଲା। ତେଣୁ ଏତେ ବିଷାକ୍ତ ଚୋର ମଦ ବେପାର ହଉଛି ଏରସମାରୁ ଆସିକି ବା ଗୋଡାରୁ ଆସି ଯୋଉ କାଉଣ୍ଟର ଅଛି, ସେ କାଉଣ୍ଟର ମାନଙ୍କୁ ବନ୍ଦ କରିବା ସଙ୍ଗେ ସଙ୍ଗେ ଏଠି ଯୋଉ ଚୋରା ମଦ ବେପାରୀ ଅଛି, ଏକୁ ପ୍ରଶାସନ ବା ଏରସମା ଥାନା ଅଧିକାରୀ ନିଶ୍ଚିନ୍ତ ଧ୍ୟାନ ଦେବେ ବା ଏସପି ମହୋଦୟ ମଧ୍ୟ ଏ ମିଡିଆ ମାଧ୍ୟମରେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ପଦକ୍ଷେପ ପ୍ରଶାସନ ନେବେ। ଏକ୍ସାଇଜ ବାଲା ତାଙ୍କ ଆସୁଛି ନାଁକୁ ମାତ୍ର ଧରି ନେଇ ଯାଉଛି, 2 ଦିନ ଭିତରେ ତାଙ୍କୁ ପୁଣି ପଇସା ଖର୍ଚ୍ଚ କରି ସେ ଛାଡ଼ି ଦଉଛନ୍ତି, ତାର କିଛି ସୁଫଳ ମିଳୁନି। ତେଣୁ ଆମେ ମା ମାନେ ବାହାରିଛୁ ଆଜି, ସମସ୍ତଙ୍କୁ ସଚେତନ ଆକାରରେ ତାଙ୍କ ଘରକୁ ଯାଉଛୁ, ତାଙ୍କୁ ଅନୁରୋଧ କରୁଛୁ। ଆ ଫଳରେ ଆମେ ଏସପି ଅଫିସ ଘେରାଉ କରିବୁ, ଏରସମା ଥାନା ମଧ୍ୟ ଘେରାଉ କରିବୁ, କିମ୍ବା ଯାଇକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦରବାର ବା ତାଙ୍କ ଘରେ ଆମେ ରାଜରାସ୍ତାରେ ଯାଇକି ରାତି ସାରା ମହିଳା ତାଙ୍କୁ ମନା କଲା ସତ୍ତ୍ୱେ ସେମାନେ ରାତିରେ ମଦ ନେଇ ଘରେ ଘରେ ବିକି ଆରମ୍ଭ କଲେ। ସେଠି ଯାହାକି ଅସହାୟ ହେଇ ପଡ଼ିବା ପରେ ମା ମାନେ ଆଜି ରାଜରାସ୍ତାକୁ ବାହାରି ଆସିଛନ୍ତି। ତେଣୁ ସରକାର ଯୋଉ ମହିଳା ସଂଗଠନ କରିଛନ୍ତି ବା ମା ମାନଙ୍କୁ ସଶକ୍ତିକରଣ କରିଛି, ତା ମା ଅର୍ଥ ନୁହେଁ ଯେ ମା ମାନେ ଅଶାନ୍ତିରେ ଜୀବନଯାପନ କାଟିବ। ମା ମାନେ ଚାହିଁଲେ ଧରିବେ, ମା ମାନେ କଣ ଆଉ ଏକାଠି ହେଇକି ରାତିରେ ବୁଲିବା ସମ୍ଭବ? ବର୍ତ୍ତମାନ ସୁଦ୍ଧା ପଦ୍ମପୁରରେ କୌଣସି ମଦ ବେପାରୀକୁ ଧରାଯାଇ ନାହିଁ। ଆମେମାନେ ତାଙ୍କର ନାଁ ମଧ୍ୟ ମେନସନ କରିକି ଥାନାକୁ ଜଣେଇଲୁ।